ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଯେଉଁ ଆମ SSB ସିଲାବସ୍ରେ ଯେଉଁ ଚତୁର୍ଥ ଭାଗର ଉପନ୍ୟାସ ବିଷୟରେ ଅଛି, ଆମେ ଉପନ୍ୟାସ ସମ୍ପର୍କରେ କିଛି ଆଲୋଚନା କରିବା। ଯେତେ ଜଣ ରାଇଟର ଅଛନ୍ତି, ଯେମିତିକି ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ, ପ୍ରତିଭା ରାୟ। ଆଉ ଏଇଟା ହେଉଛି MCQ, ସେମାନଙ୍କର MCQ discussion କରିବା ଆମେ, କିଛି ଇମ୍ପୋର୍ଟାଣ୍ଟ MCQ। ଯଦି ଆପଣମାନେ ଚାହୁଁଛନ୍ତି ଭଲସେ କ୍ଲିଅରଲି ମୁଁ ଆପଣମାନଙ୍କୁ ଫକୀରମୋହନ, କାଳିନ୍ଦୀ ଚରଣ, ଗୋପୀନାଥ, ସୁରେନ୍ଦ୍ରଙ୍କ ବିଷୟରେ, ମାନେ ଭିଭିଡ଼ଲି ତାଙ୍କ ଉପନ୍ୟାସ କ'ଣ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସ୍ ଲେଖନ୍ତୁ। ମୁଁ ଆପଣମାନଙ୍କୁ ତାଙ୍କ ଉପରେ ସ୍ପେସିଫିକ୍ MCQ ନେଇ ଆସିବି ଆଉ ମିଶିକି ଦେଉଛି। ଆଉ ଆପଣମାନେ ଯେତେବେଳେ ଉପନ୍ୟାସ ସାହିତ୍ୟ ପଢ଼ୁଛନ୍ତି ବା ଯାହା ବି ପଢ଼ୁଛନ୍ତି, ସବୁବେଳେ ଆମର SSBରେ ମୁଁ ନିଜେ ଦେଇଥିଲି ଏକ୍ଜାମ୍, ତ ମୁଁ ଜାଣିଛି। ତ ଆପଣ ବେସିକାଲି SSB PGT ବି ଦେଇଥିଲି, SSB ବି ଦେଇଥିଲି। ତ ବେସିକାଲି କୋଶ୍ଚିନ୍ ଗୁଡ଼ିକ ଆସୁଛି, ମାନେ ଇମ୍ପୋର୍ଟାଣ୍ଟ ଲେଖା ଆଉ ଟିକେ ଫୋକସ୍ କରିବେ, କେଉଁଟା ପ୍ରଥମ, କେଉଁଟା ଶେଷ ଲେଖା, କେଉଁ ପତ୍ରିକାରେ ପ୍ରକାଶ ପାଇଛି। ମସିହା କାହିଁ ସେତେ ଆସେନି, ଲେଟ୍ରେ ଆସେ ମସିହା ଅଧିକ। ବଟ୍ SSBରେ ଜାଣିଲି ଏଥର କ'ଣ ହେବ। ଆଗଥର ଆସିଥିଲା କିଏ କ'ଣ ଲେଖିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ, ପ୍ରିଭିୟସ୍ 3 ଇୟର୍ କୋଶ୍ଚିନ୍ ଦେଖିବା ପାଇଁ, ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଚାଲନ୍ତୁ, ଉପନ୍ୟାସ ସାହିତ୍ୟରେ ଉପନ୍ୟାସ ବିଷୟରେ କିଛି ଆଲୋଚନା କରିବା। ତ ଆମେ ପ୍ରଥମେ ଚନ୍ଦ୍ରଶେଖର ରଥଙ୍କୁ ଆଣିଛୁ। ତ ଚନ୍ଦ୍ରଶେଖର ରଥଙ୍କର ସର୍ବମୋଟ କେତୋଟି ଉପନ୍ୟାସ ରହିଛି? 8ଟି ଉପନ୍ୟାସ ରହିଛି। ଚନ୍ଦ୍ରଶେଖର ରଥଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ଯନ୍ତ୍ରାରୂଢ଼। ଚନ୍ଦ୍ରଶେଖର ରଥଙ୍କର ଦ୍ୱିତୀୟ ଉପନ୍ୟାସ କ'ଣ ଥିଲା? ଅସୂର୍ଯ୍ୟ ଉପନିବେଶ। ଚନ୍ଦ୍ରଶେଖରଙ୍କର ତୃତୀୟ ଉପନ୍ୟାସ ନାମ କ'ଣ? ନବଜାତକ। ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସ ଟ୍ରିଲୋଜି ଅନ୍ତର୍ଗତ? ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ମାନେ ଫାଷ୍ଟ ଆମେ ଜାଣିଯିବା ଯେ ତାଙ୍କର କେତେଟା ଉପନ୍ୟାସ ରହିଲା, ତାପରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଟା, ତାପରେ ଟ୍ରିଲୋଜି ଅନ୍ତର୍ଗତ କେଇଟା କେଇଟା, ଏଇ ତିନିଟା ଅନ୍ତର୍ଗତ। କେଉଁ ଉପନ୍ୟାସକୁ ଚନ୍ଦ୍ରଶେଖର ରଥ ଥେସିସ୍ ମାନ୍ୟତା ଦେଇଛନ୍ତି? ଯନ୍ତ୍ରାରୂଢ଼। କେଉଁ ଉପନ୍ୟାସକୁ ଚନ୍ଦ୍ରଶେଖର ରଥ ଆନ୍ଥିସିସ୍ ମାନ୍ୟତା ଦେଇଛନ୍ତି? ଅସୂର୍ଯ୍ୟ ଉପନ୍ୟାସ। କେଉଁ ଉପନ୍ୟାସକୁ ଚନ୍ଦ୍ରଶେଖର ରଥ ସିନ୍ଥେସିସ୍ର ମାନ୍ୟତା ଦେଇଛନ୍ତି? ନବଜାତକ। ଜମାନବନ୍ଦୀ କେଉଁ ପ୍ରକାରର ଉପନ୍ୟାସ? ଅତି ଭୌତିକ ଉପନ୍ୟାସ। ସାଗର ବିହଙ୍ଗ କେଉଁ ପ୍ରକାରର ଉପନ୍ୟାସ? ଆଧ୍ୟାତ୍ମିକ ଉପନ୍ୟାସ। ଚନ୍ଦ୍ରଶେଖର ରଥ କେଉଁ ତିନୋଟି ଉପନ୍ୟାସ ଗଳ୍ପ ପ୍ରତିକାର, ମାନେ ଗଳ୍ପ ପତ୍ରିକାରେ ପ୍ରକାଶ ହୋଇଥିଲେ ମଧ୍ୟ ବାସ୍ତବରେ ଉପନ୍ୟାସ ବୋଲି ଔପନ୍ୟାସିକ କହିଛନ୍ତି? ଦୃଶ୍ୟପଟ, ସକାଳର ସକାଳ, କ୍ରମଶଃ ଗଭୀର ନଈ, ପିତୃମେଧ। କ୍ରମଶଃ ଗଭୀର ନଈ କେଉଁ ପତ୍ରିକାର, ମାନେ କେଉଁ ପ୍ରକାରର ଚରିତ୍ର? ମନସ୍ତାତ୍ତ୍ୱିକ ଚିତ୍ର। ଏଇ ଯେଉଁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ, ମାନେ କେଉଁ ଶୈଳୀ ବା କେଉଁ ଚିତ୍ର ଉପରେ ଗତିଶୀଳ ଉପନ୍ୟାସ, ସେଇଟା ବି ଇମ୍ପୋର୍ଟାଣ୍ଟ। ଦୃଶ୍ୟପଟ୍ଟ ସକାଳରୁ ସକାଳ କେଉଁ ପ୍ରକାର ଉପନ୍ୟାସ? ସାମାଜିକ ଉପନ୍ୟାସ। ରାଜନୀତିରେ ଆଦର୍ଶବାଦକୁ ହତ୍ୟା କରାଯିବା ପ୍ରସଙ୍ଗ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ପିତୃମେଧରେ। ନବଜାତକ ଉପନ୍ୟାସରେ ବ୍ରହ୍ମସୂତ୍ରରେ କେଉଁ ସୂତ୍ରର ପ୍ରତିଫଳନ ଦେଖିବାକୁ ମିଳେ? ଆକାଶ ସ୍ଫୁଲିଙ୍ଗିତ। ପ୍ରତିଭା ରାୟଙ୍କର ପ୍ରଥମ ଉପନ୍ୟାସ କ'ଣ? ଦୁଇଟି ଢେଉ। ପ୍ରତିଭା ରାୟଙ୍କର ଦ୍ୱିତୀୟ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ। ଏଇ ଯେଉଁ ବର୍ଷା ବସନ୍ତ ବୈଶାଖ ଏତେ ଇଣ୍ଟରେଷ୍ଟିଂ ଉପନ୍ୟାସଟା, ମାନେ ଆପଣମାନେ ପଢ଼ିଲେ ଜାଣିପାରିବେ କେତେ ମଧୁର। ପ୍ରତିଭା ରାୟଙ୍କର ସବୁ ଉପନ୍ୟାସ ତ ଗୁରୁତ୍ୱପୂର୍ଣ୍ଣ, ବର୍ଷା ବସନ୍ତ ବୈଶାଖ ଉପନ୍ୟାସଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସରେ କହିବେ, ମୁଁ ଆପଣମାନଙ୍କୁ ତାପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବି। ଆଉ ଚାଲନ୍ତୁ ଏବେ ଡିସ୍କସନ୍ କରିବା। ବର୍ଷା ବସନ୍ତ ବୈଶାଖର ନାୟିକା ହେଉଛନ୍ତି ସୁଲଗ୍ନା। କେଉଁ ଉପନ୍ୟାସର ନାୟିକା ଦ୍ରାକ୍ଷା ଉପନାୟିକାର? ଦ୍ରାକ୍ଷା କାହାର ଉପନାୟିକା? ସୁଖେନ୍ଦୁ ଓ କମଳେଶ। କେଉଁ ଉପନ୍ୟାସ ନଦୀ ନିସ୍ତରଙ୍ଗ ନାମରେ ଜୀବନରଙ୍ଗ ପତ୍ରିକାରେ ପ୍ରକାଶ ହେଇଛି? ଅପରିଚିତା।
ଅପରିଚିତାର ନାୟିକା କିଏ? ମଲ୍ଲିକା। ଲିପ୍ସା କେଉଁ ଉପନ୍ୟାସର ଚରିତ୍ର? ଅରଣ୍ୟ। ଲିପ୍ସା କାହାର କନ୍ୟା? ଅମରେନ୍ଦ୍ର ଓ ସ୍ୱପ୍ନା। ଅର୍ଣ୍ଣବ କିଏ? ଅମରେନ୍ଦ୍ରଙ୍କର ବନ୍ଧୁପୁତ୍ର। କୃତ୍ରିମ ପ୍ରଜନନ ପ୍ରକ୍ରିୟାରେ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଅରଣ୍ୟ। ସେରୋଗେସି ପ୍ରସଙ୍ଗ କେଉଁ ଉପନ୍ୟାସରେ ରହିଛି? ଶେଷ ଈଶ୍ୱର। ପଲ୍ଲବୀ ନିଜର ପିତାଙ୍କ ବିବାହ କାହା ସହ କରାଇଛି? ପଳାଶ ସହ। ନିଷିଦ୍ଧ ପୃଥିବୀ ଉପନ୍ୟାସ ନାୟିକା କିଏ? ପଲ୍ଲବୀ। ନିଷିଦ୍ଧ ପୃଥିବୀ ଉପନ୍ୟାସ ମୁଖ୍ୟ କଥା କ'ଣ? ପାରିବାରିକ ସଙ୍ଗତି ନିମନ୍ତେ ବିଶ୍ୱାସ। ପୁଣ୍ୟତୋୟା ଉପନ୍ୟାସର ନାୟିକା ବର୍ଷାର ଅନ୍ୟ ନାମ କ'ଣ ଥିଲା? ମେଘୀ। ବର୍ଷା କାହା ଦୃଷ୍ଟିରେ ପୁଣ୍ୟତୋୟା? ନିଶୀଥ। ଅଶ୍ରୁମୁଖୀ କେଉଁ ଉପନ୍ୟାସର ନାୟିକା? ମେଘମେଦୁର। ଆଶାବରୀ କାହାର କନ୍ୟା? ଶିଳ୍ପପତି ବିରୂପାକ୍ଷ ଓ ଯଶୋଧାରା। ଡକ୍ଟର ପ୍ରମୀଳା କାପୁରଙ୍କର ପୁସ୍ତକକୁ ପ୍ରେରଣା ପାଇ କେଉଁ ଉପନ୍ୟାସ ପ୍ରତିଭା ରାୟ ଲେଖିଛନ୍ତି? ନୀଳ ତୃଷ୍ଣା। ତୃଷ୍ଣାର ପ୍ରକୃତ ନାମ କ'ଣ? ସନ୍ତୋଷୀ। ଲାଙ୍ଗୁଳା ନରସିଂହ ଦେବ କେଉଁ ଉପନ୍ୟାସ ଚରିତ୍ର? ଶିଳାପଦ୍ମ। ଲତାୟା କେଉଁ ଉପନ୍ୟାସ ଚରିତ୍ର? ଶେଷ ଈଶ୍ୱର। ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସ କେଉଁ ପୃଷ୍ଠଭୂମିରେ ରଚିତ? ଅଶୋକଙ୍କ ରାଜତ୍ୱ। ଗଜପତି ପ୍ରତାପରୁଦ୍ରଦେବଙ୍କ ଜୀବନର ଅଧ୍ୟାୟ କେଉଁ ଉପନ୍ୟାସ ରହିଛି? କୃଷ୍ଣବେଣୀରେ ସନ୍ଧ୍ୟା। କେଉଁ ଉପନ୍ୟାସଟି 1971 ପୂର୍ଣ୍ଣ ବାତ୍ୟାର ପୃଷ୍ଠଭୂମିରେ ରଚିତ? ଜଳାନ୍ତର। କେଉଁ ଦୁଇଟି ଉପନ୍ୟାସ ସୁରେନ୍ଦ୍ର ମହାନ୍ତିଙ୍କର ଚରିତୋପନ୍ୟାସ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ଏଇଟା ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ। କୁଳବୃଦ୍ଧ କେବେ ରଚିତ ହୋଇଥିଲା? 1978। ନେତି ନୀତି ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ମାନବେନ୍ଦ୍ର ବା ମାନା। ଦର୍ପ ନାରାୟଣ କେଉଁ ଉପନ୍ୟାସର ଚରିତ୍ର? ଅନ୍ଧ ଦିଗନ୍ତ। କଲେଜ ବୟ ଉପନ୍ୟାସ କେବେ ରଚିତ ହୋଇଥିଲା? 1947। ନୀଳଶୈଳ ଉପନ୍ୟାସ ପରବର୍ତ୍ତୀ ଘଟଣା ଲେଖିବାର ଦାୟିତ୍ୱ କିଏ ଔପନ୍ୟାସିକଙ୍କୁ ଦେଇଛନ୍ତି? ପରମାନନ୍ଦ ଆଚାର୍ଯ୍ୟ। ଦାଦିବୁଢ଼ା ଉପନ୍ୟାସର ରଚନା କାଳରେ ଔପନ୍ୟାସିକ କେଉଁଠି ରହୁଥିଲେ? କୋରାପୁଟରେ। ଗୋପୀନାଥଙ୍କ ପ୍ରଥମ ଆଦିବାସୀମୂଳକ ଉପନ୍ୟାସ ହେଲା ଦାଦିବୁଢ଼ା। ପରଜା ଉପନ୍ୟାସ ଶୋଷକ ସାହୁକାର କିଏ ଥିଲା? ରାମଚନ୍ଦ୍ର ବିଷୋୟୀ। କେଉଁ ଅଭିଯୋଗରେ ଶୁକ୍ରଜାଲି ଗତି ହୋଇଛି? ଜଙ୍ଗଲ କାଟିବା ଅଭିଯୋଗରେ। ଶୁକ୍ରଜାଲିକୁ ଗତି କିଏ ଘଟେଇଛନ୍ତି? ରାମ ବିଷୋୟୀ। କେଉଁ ଦୁଇଟି ଗୋପୀନାଥଙ୍କ ପ୍ରଚାରଧର୍ମୀ ନାଟକ? ଶିବଭାଇ ଓ ଅପହଞ୍ଚ। ମାଟି ମଟାଳ ଉପନ୍ୟାସ ସୃଷ୍ଟିର ମୂଳ ପ୍ରେରଣା କେଉଁ ଉପନ୍ୟାସକୁ କୁହାଯାଇପାରେ? ଶିବଭାଇ ଓ ଅପହଞ୍ଚକୁ। ଟେକା ଫିଙ୍ଗା ଘଟଣା କେଉଁ ଉପନ୍ୟାସର କେନ୍ଦ୍ର? ଶରତବାବୁଙ୍କ ଗଳି। ଜାନକୀମା କନ୍ୟାଙ୍କ ନାମ କ'ଣ ଥିଲା? ରାଙ୍ଗାମା। ସରୋଜିନୀ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଦାନାପାଣି। ଚରିତ୍ର ବି ଟିକେ ମନେ ରଖିବେ। ଆଉ ଆପଣମାନେ ଯଦି ଏ କୋଶ୍ଚିନ୍ PDF ଚାହୁଁଛନ୍ତି ତ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ପଠେଇଦେବି। ବଳିଦତ୍ତ କେଉଁ ଉପନ୍ୟାସର ଚରିତ୍ର? ଦାନାପାଣି। ଡାମରା ଗ୍ରାମ କେଉଁ ଉପନ୍ୟାସର ସନ୍ନିବିଷ୍ଟ? ତନ୍ତ୍ରୀକାର। ତନ୍ତ୍ରୀକାର ଉପନ୍ୟାସରେ କେଉଁ ଯୁଦ୍ଧର ପ୍ରଭାବ ବର୍ଣ୍ଣିତ ହୋଇଛି? 1962 ଚୀନ ଭାରତର ଯୁଦ୍ଧ। ପାକିସ୍ତାନୀ ସୈନ୍ୟଙ୍କର ଅତ୍ୟାଚାର କେଉଁ ଉପନ୍ୟାସର ଅନୁଭବ କରିହୁଏ? ପାହାନ୍ତି। ଅମିଲ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ପାହାନ୍ତି। ଅମିଲ ଉପନ୍ୟାସରେ କେଉଁଠାରେ ପାକିସ୍ତାନୀ ସୈନ୍ୟଙ୍କର ଅତ୍ୟାଚାର ଦେଖିବାକୁ ମିଳେ? ଢାକା ବିଶ୍ୱବିଦ୍ୟାଳୟରେ। ବିନୋଦ ଦାସ କେଉଁ ଉପନ୍ୟାସର ଚରିତ୍ର? ବୁନ୍ଦାଏ ପାଣି। କେଉଁ ଚରିତ୍ର ଗୋପୀନାଥ ମହାନ୍ତିଙ୍କ ପିତା ପ୍ରତିଫଳିତ କରିଥିଲେ? ସିଧୁ ଚୌଧୁରୀ। ଛଳନା କେଉଁ ଉପନ୍ୟାସର ଚରିତ୍ର? ଲୟ ବିଲୟ। ନେତ୍ରମଣି କେଉଁ ଉପନ୍ୟାସ ଚରିତ୍ର? ମାଟିର ମଣିଷ। ପଧାନପଡ଼ା ଗ୍ରାମ କାହା ଉପନ୍ୟାସରେ ରହିଛି? କାଳୀଚରଣ। ଲୁହାର ମଣିଷ ଉପନ୍ୟାସ ବାଜି ରାଉତଙ୍କ କେଉଁ ଗ୍ରାମର? ଜଇତରା। ତ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଅଳ୍ପ କେତେଟି ଆପଣମାନଙ୍କୁ କହିଲି ମୁଁ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ତଥ୍ୟ ଦିଏ, ତ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ନୋଟ୍ସ ଗୁଡ଼ିକ ଚାହୁଁଛନ୍ତି ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲ୍ ପଠେଇଦେବି ହ୍ୱାଟ୍ସଆପ୍ରେ। ଜୟ ଜଗନ୍ନାଥ।